ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ। ଆଜକୁ 40 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପହଞ୍ଚିଥିବା ବେଳେ ସରକାର ଯେମିତି ନୀରବ ଦ୍ରଷ୍ଟା ସାଜିଛନ୍ତି। ଦାବିଗୁଡ଼ିକ ପୂରଣ ନ କରାଗଲେ ଆଗକୁ ଆହୁରି ତୀବ୍ର ହେବ ବୋଲି ଏହି ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଭାରତ ମଜଦୁର ସଂଘର ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାପତି ଅଶୋକ ପରିଡ଼ାଙ୍କ ନିର୍ଦ୍ଦେଶରେ ବିଭିନ୍ନ ସଂଗଠନର ସଭାପତିମାନେ ଏକଜୁଟ ହୋଇ ଫୁଲବାଣୀ ସ୍ଥାନୀୟ ମାଦିକୁନ୍ଦା ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଧାରଣାରେ ବସିଥିଲେ। ନଭେମ୍ବର 21 ତାରିଖଠାରୁ ଅଙ୍ଗନବାଡ଼ି କର୍ମୀମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ୮ ଦଫା ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଏମିତି ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏଥିରେ ଯାହା ବି ଅସୁବିଧା ହୁଏ, ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅଙ୍ଗନବାଡ଼ି ୱାର୍କର ଘର ଘର ବୁଲି ଛତୁଆ ବାଣ୍ଟୁଥିଲା, ଅଣ୍ଡା ବାଣ୍ଟୁଥିଲା, ପଲିଥିନରେ ଶିଶୁ ଖାଦ୍ୟ ବାଣ୍ଟୁଥିଲା। ସେତେବେଳେ ସିଏ ଅଙ୍ଗନବାଡ଼ି କର୍ମୀ ମାନେ ଅଙ୍ଗନବାଡ଼ି କର୍ମୀ ଯୋଦ୍ଧା ହେଇଥିଲେ ସାର୍। ଯେତେବେଳେ ଏବେ ଦରମା ଦେବା ପାଇଁ ଅଙ୍ଗନବାଡ଼ି କର୍ମୀ ଧାରଣାକୁ ଓହ୍ଲେଇଲେ, ସେତେବେଳେ ସରକାର ପୁରା ଚୁପଚାପ ନା ଗୋଟେ ଲୁଚିଗଲେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି କୋଭିଡ଼ ଆଇବ ନା, ଅଙ୍ଗନବାଡ଼ି କର୍ମୀ କୋଭିଡ଼ ଯୋଦ୍ଧା ବୋଲି ଘୋଷଣା କରିଦେବେ। ଆମେ ମରିଗଲେ ଆମକୁ ଚୁଚାରେ କହିକି ଆମକୁ ଏମିତି ଫସେଇବା ପାଇଁ ପ୍ଲାନିଂ କରି ନାରୀ ଶକ୍ତି ସେତେବେଳେ ଦେଖେଇଦେବେ ଯେତେବେଳେ, ସେତେବେଳେ ପୁରା ପୁରା ଜାଣିବେ ସରକାର, ଆଉ ଅଟୋମେଟିକ୍ ଜାଣିବେ। ଆସୁଛି ସମୟ, ନାରୀମାନେ ଯେତେବେଳେ ନାରୀ ଶକ୍ତି ଦେଖେଇବେ, ସରକାର ସେତେବେଳେ ଜାଣିବେ।